ଜନ୍ମାଷ୍ଟମୀ ପାଇଁ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ସନ୍ଧ୍ୟାଧୂପ ଶେଷ ହେବାପରେ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ଅନୁଷ୍ଠିତ ହେବ। ଜୟବିଜୟ ଦ୍ୱାର ବନ୍ଦ କରାଯାଇ ଭଣ୍ଡାର ଘର ସମ୍ମୁଖ ଭାଗରେ ପୂଜାପଣ୍ଡା ସେବାୟତମାନେ ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମମଣ୍ଡଳୀ ଅଙ୍କନ କରିବେ। ସେଠାରେ ସୁନାର କୃଷ୍ଣମୂର୍ତ୍ତି ରଖାଯାଇ ଦକ୍ଷିଣ ଘରୁ ମଦନ ମୋହନଙ୍କୁ ଅଣାଯିବ। ଦୁଇ ଜଣ ମହାଜନ ସେବକ ଦେବକୀ ଏବଂ ବସୁଦେବ ଚରିତ୍ର ହୋଇ ଏହି ଜନ୍ମନୀତି ପାଳନ କରିବେ। ପରେ ମଦନ ମୋହନଙ୍କୁ ନାଭିକଟା ମଣ୍ଡପକୁ ନିଆଯାଇ କୃଷ୍ଣ ଜନ୍ମଠାରୁ ଉପନୟନ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେବ। ସେହିପରି ଜଗମୋହନ ନିକଟରେ ଏକ ଦୋଳିରେ ମଦନ ମୋହନଙ୍କୁ ରଖାଯାଇ ଶ୍ରୀକୃଷ୍ଣ ଜନ୍ମନୀତି ଶେଷ କରାଯିବ। ଆଜିଠାରୁ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ଆରମ୍ଭ ହୋଇ କଂସବଦ୍ଧ ଲୀଳା ପର୍ଯ୍ୟନ୍ତ ଏ ନୀତି ଚାଲିବ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ମଧୁସୂଦନ, ଜାଣିବାକୁ ଚାହିଁବି ଯେ ପବିତ୍ର ଜନ୍ମାଷ୍ଟମୀରେ ମହାପ୍ରଭୁ ଜଗନ୍ନାଥଙ୍କର କିଭଳି କ'ଣ ଆଜି ନୀତିକାନ୍ତି ରହିଛି ଶ୍ରୀମନ୍ଦିରରେ, ସମ୍ପୂର୍ଣ୍ଣ ଭାବରେ ସୂଚନା କ'ଣ ଏବଂ ସକାଳୁ ସକାଳୁ ପରିବେଶ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଗତକାଲି ଭାଦ୍ରବ କୃଷ୍ଣପକ୍ଷ ସପ୍ତମୀ ତିଥିରେ ଜେଉଡ଼ ଭୋଗ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ବିଳମ୍ବିତ ରାତ୍ରରେ ସନ୍ଧ୍ୟାଧୂପ ପରେ ଗର୍ଭୋଦକ ବନ୍ଦାପନା ନୀତି ମଧ୍ୟ ସମ୍ପନ୍ନ କରାଯାଇଥିଲା ଏବଂ ଆଜି ହେଉଛି ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଆଜି ଜନ୍ମାଷ୍ଟମୀ, ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଲୀଳା ଆରମ୍ଭ ହେବ ଶ୍ରୀମନ୍ଦିରରେ। ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ବିସ୍ତୃତ ଭାବେ ଜାଣିବା ଯେ କିଭଳି ଭାବେ ମହାପ୍ରଭୁଙ୍କର ଜନ୍ମନୀତି ପାଳନ କରାଯିବ, କେଉଁ ସ୍ଥାନରେ ପାଳନ କରାଯିବ ଏବଂ ସେ ସମୟରେ କିଭଳି ଭାବେ ଅନ୍ଧକାର ପରିବେଶ ସୃଷ୍ଟି ହେଇଥିବ ଶ୍ରୀମନ୍ଦିର ଭିତରେ। ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି।
ଜୟ ଜଗନ୍ନାଥ, ଜୟ ଜୟ। ଆଜି ପବିତ୍ର ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥି, ହରି ଜନ୍ମାଷ୍ଟମୀର ପବିତ୍ର ଶୁଭ ଦିବସରେ ଅଗଣିତ ଓଟିଭିର ଦର୍ଶକମାନଙ୍କୁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହରି ଜନ୍ମାଷ୍ଟମୀ, ଆନନ୍ଦ ହେଉଅଛି ମହି, ହରି ଜନ୍ମିବେ ଦେହ ବହି। ସମସ୍ତେ ଆନନ୍ଦର ସହିତ ଅପେକ୍ଷା କରିଛନ୍ତି କେତେବେଳେ ଭଗବାନ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ରଙ୍କର ଆବିର୍ଭାବ ଉତ୍ସବ ହେବ। ଶ୍ରୀମନ୍ଦିରରେ ଗତକାଲି ଆପଣ ଶୁଣୁଥିଲେ ମଧୁସୂଦନଙ୍କଠୁ, ଗତ ରାତ୍ରରେ ମହାପ୍ରଭୁ ନିଜେ ଦେବକୀ ରୂପରେ ସ୍ୱୟଂ ଭଗବାନ କୃଷ୍ଣସ୍ତୁ ଭଗବାନ ସ୍ୱୟଂ କୃଷ୍ଣଙ୍କୁ ଗର୍ଭରେ ଧାରଣ କରିଥିଲେ। ଆଜି ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ସମ୍ପୂର୍ଣ୍ଣ ନିଶାର୍ଦ୍ଧ ଭିତରେ ଜୟ ବିଜୟ ଦ୍ୱାର ବନ୍ଦ ରହିବ। ଶ୍ରୀମନ୍ଦିରର ମୁଖଶାଳା ଭିତର କାଠ ପାଖରେ ପୋଚ ହୋଇ ସୁନ୍ଦର ଭାବରେ ପଞ୍ଚବର୍ଣ୍ଣ ମୁରୁଜରେ ପୂଜାପଣ୍ଡା ସାମନ୍ତ ଗଣମାନେ ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳ ପକାଇବେ ଏବଂ ସ୍ୱୟଂ ଭଗବାନଙ୍କର ସୁବର୍ଣ୍ଣ ପ୍ରତିମା ବଣିଆ ଦେଇଥିବେ ଏବଂ ସ୍ୱୟଂ ମଦନ ସୁନ୍ଦର ଭଗବାନଙ୍କ ନିକଟରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଜନ୍ମ ଚକଡ଼ା ଉପରେ ବିରାଜମାନ କରିବେ। ଯଥାବିଧି ବିଧାନ ଅନୁସାରେ ମହାଜନ ସେବକମାନେ କିଏ ବସୁଦେବ ହେଇଥିବେ, କିଏ ଦେବକୀ ହୋଇଥିବେ, ଏହିପରି ଭାବରେ ସେଇ ଦ୍ୱାପର ଯୁଗୀୟ ପବିତ୍ର ଲୀଳାକୁ ମହାପ୍ରଭୁଙ୍କର ଅତ୍ୟନ୍ତ ଗୋପନୀୟ ଭାବରେ, ଅତ୍ୟନ୍ତ ଗୋପନୀୟ ଅବସ୍ଥାରେ ମହାପ୍ରଭୁଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଥାଏ। ପୁଅ ଜନ୍ମ ହୋଇସାରିବା ପରେ ମହାପ୍ରଭୁ ଯାତ୍ରା କରିବେ। ସ୍ୱୟଂ ବସୁ କାଳେ କଂସରାଜ ଜାଣିଯିବ, ତେଣୁ ପ୍ରଚଣ୍ଡ ଭୟରେ ସ୍ୱୟଂ ବସୁଦେବ ମହାପ୍ରଭୁଙ୍କୁ ମଥାରେ ଧରି ଯାତ୍ରା କରିବେ। ଶ୍ରୀମନ୍ଦିରର ପଶ୍ଚିମ ପଟ କାଞ୍ଚି ଗଣେଶଙ୍କ ନିକଟ ହେଉଛନ୍ତି ଯମୁନା ନଦୀ। ବିଚାର କରାଯାଏ ଯମୁନା ବଢ଼ିଯାଏ, ସେଠାରେ ସ୍ୱୟଂ ସଂକର୍ଷଣ ସପ୍ତଫଣି ନାଗ ବେହେରା ଖୁଣ୍ଟିଆ ଧାରଣ କରି ବିରାଜମାନ କରିବେ। ପୂଜାପଣ୍ଡା ଉଗ୍ରସେନ ରୂପରେ ଆବିର୍ଭାବ ହେବେ। ଶଙ୍ଖ ଚକ୍ର ଗଦା ପଦ୍ମ ତାଙ୍କୁ ଦର୍ଶନ କରି ପୁନର୍ବାର ସେଠାରୁ ଯାତ୍ରା କରିବେ। ନାଭି କଟା ମଣ୍ଡପରେ ନୂଆ ପୁଅର ନାଭି କଟା ହେବ, କୁଆଁ କୁଆଁ ଶବ୍ଦରେ ପ୍ରକମ୍ପିତ ହେବ ପବିତ୍ର ଶ୍ରୀମନ୍ଦିର ଏବଂ ତତପରେ ଜଗମୋହନରେ ଦୋଳି ଉପରେ ଯାଇ ବିରାଜମାନ କରିବେ। ଷୋଡ଼ଶୋପଚାର ରାଶିନଡ଼ୁ ବନ୍ଦାପନା ହେବେ। ଏହିପରି ଭାବରେ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ଏହି ପବିତ୍ର ଜନ୍ମ ଜୟନ୍ତୀ ଆଜିଠାରୁ ଅୟମାରମ୍ଭ ହୋଇ ଭାଦ୍ରବ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ, କଂସବଦ୍ଧ ପର୍ଯ୍ୟନ୍ତ ସମସ୍ତ ଦ୍ୱାପର ଯୁଗୀୟ ଲୀଳା ମହାପ୍ରଭୁ ଅନୁଷ୍କର ଶ୍ରୀମନ୍ଦିରରେ ପାଳନ କରାଯିବ। କାଳ କାଳ ଯୁଗ ଯୁଗ ଧରି ମହାପ୍ରଭୁ ଏ ପାବନ କ୍ଷେତ୍ରରେ ବିରାଜମାନ କରି ଚତୁର୍ଯୁଗର ଲୀଳା କରୁଛନ୍ତି। ତେଣୁ ସ୍ୱୟଂ ଭଗବାନ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଭଗବାନଙ୍କର ଆଜି ଆବିର୍ଭାବ ଉତ୍ସବ ହରିଜନ୍ମ ଜୟନ୍ତୀ ଷଡ଼ ଜୟନ୍ତୀମାନଙ୍କ ମଧ୍ୟରୁ ଅନ୍ୟତମ ଜୟନ୍ତୀ ପାଳନ କରାଯିବ ଶ୍ରୀମନ୍ଦିର ମଧ୍ୟରେ।
ନିଶ୍ଚିତ ମୋ ମନରେ ମଧ୍ୟ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଗୋଟେ ପ୍ରଶ୍ନ ରହିଛି। କଂସ ରାଜାଙ୍କର ବନ୍ଦିଶାଳାରେ ଜନ୍ମ ନେବେ ଶ୍ରୀକୃଷ୍ଣ, ସେଇ ଯେଉଁ ଅନ୍ଧକାରମୟ ପରିବେଶ ଶ୍ରୀମନ୍ଦିରରେ ମଧ୍ୟ ଅନୁଷ୍ଠିତ ହୋଇଥାଏ।
ଆମେମାନେ ଭାଗବତରେ ଶ୍ରବଣ କରୁଥିଲେ, ଦ୍ୱାପର ଯୁଗର ଲୀଳାକୁ ଶ୍ରବଣ କରୁଥିଲେ, କିନ୍ତୁ ବାସ୍ତବିକ ବିଚାରଧାରା ଶ୍ରୀମନ୍ଦିରରେ ପାଳନ କରାଯାଏ। ସମ୍ପୂର୍ଣ୍ଣ ମନ୍ଦିର ଅନ୍ଧକାର ହୋଇଯାଇଥାଏ ଏବଂ ମହାଜନ ସେବକମାନେ ଭିତରୁ ଜଣେ ଦେବକୀ ରୂପରେ ବିରାଜମାନ କରନ୍ତି, ଜଣେ ବସୁଦେବ ରୂପରେ ବିରାଜମାନ କରନ୍ତି। ଦୟାଣମାଳି ଦେଇଥିବା ଶୁକ୍ଳ ପୁଷ୍ପ ଦ୍ୱାରା ତାଙ୍କର ହାତ ଗୋଡ଼ରେ ବେଡ଼ି ପଡ଼ିଥାଏ ଏବଂ ମଧ୍ୟରାତ୍ର, ଅଷ୍ଟମୀର ମଧ୍ୟରାତ୍ରରେ ସ୍ୱୟଂ ମୋହନ ସୁନ୍ଦର ଜଗତକୁ ମୋହିତ କରି ସେ ଆବିର୍ଭାବ ହୋଇଥିଲେ ଏବଂ ସେଇ ଆବିର୍ଭାବ ଉତ୍ସବ ହିଁ ହରିଜନ୍ମଙ୍କର ଆବିର୍ଭାବ ବା ଜନ୍ମ ଜୟନ୍ତୀ ଏହିପରି ଭାବରେ ବିଧାନ ସହିତ ଶ୍ରୀମନ୍ଦିରରେ ପାଳନ କରାଯାଏ।
ନିଶ୍ଚିତ ଆପଣ ଆମ ସହିତ କିଛି ସମୟ ରହିଥିବେ, ନିଶ୍ଚିତ ଆପଣ ଦେଖିବେ ଯେ ଯେଉଁଭଳି ପରିବେଶ ସୃଷ୍ଟି ହେଇଥିଲା ସେଇ ଦ୍ୱାପର ଯୁଗରେ, ସେଇଭଳି ପରିବେଶ ଶ୍ରୀମନ୍ଦିରରେ ମଧ୍ୟ ସୃଷ୍ଟି କରାଯିବ ଏବଂ ବିଳମ୍ବିତ ରାତ୍ରରେ ସନ୍ଧ୍ୟା ଧୂପ ପରେ ମହାପ୍ରଭୁ ଶ୍ରୀକୃଷ୍ଣ ଆବିର୍ଭାବ ହେବେ ଶ୍ରୀମନ୍ଦିରରେ ଏବଂ।
ଓକେ, ଶ୍ରୀକୃଷ୍ଣ ଆବିର୍ଭାବ ହେବେ ଏବଂ ଜନ୍ମାଷ୍ଟମୀ ନୀତି ମଧ୍ୟ ଯାହା ସୂଚନା ଆସୁଥିଲା ସେହି ଭାବରେ ପାଳନ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।